ମଣ୍ଡିରୁ ରବି ଧାନ ଉଠୁନଥିବାରୁ ତାତିଲେ ଚାଷୀ। ଧର୍ମଗଡ଼ ଧାରକୁଣ୍ଡା ମାଳିରେ ରାସ୍ତା ଉପରେ ଧାନବସ୍ତା ରଖି ଜାତୀୟ ରାଜପଥ ଅବରୋଧ। ଭବାନୀପାଟଣା ଜୟପୁର ମଧ୍ୟରେ ଗାଡ଼ି ଚଳାଚଳ ଠପ୍। କର୍ଣ୍ଣାଟକ ଛକାପଞ୍ଝା ଜାରି। ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଇସ୍ତଫା ଦାବିରେ ଆଜିଠୁ ରାଜ୍ୟବ୍ୟାପୀ ବିଜେପି କରିବା ଆନ୍ଦୋଳନ। ସେପଟେ ମୁମ୍ବାଇରେ ଡେରା ପକାଇଥିବା ବିଦ୍ରୋହୀ ବିଧାୟକଙ୍କୁ ଭେଟି ନପାରି ମନ୍ତ୍ରୀ ଶିବକୁମାର ହଟହଟା। ପରିବା ବଜାରରେ ନିଆଁ। 50 ଟଙ୍କା ତଳକୁ ମିଳୁନି କିଛି ବି କଞ୍ଚା ପନିପରିବା। ଅମୂଲମୂଲ ହୋଇଛି ବାଇଗଣ, ଖାଉଟି ହନ୍ତସନ୍ତ। ବର୍ଷା ଯୋଗୁଁ ଉତ୍ପାଦନ କମିବାରୁ ମହଙ୍ଗା ହୋଇଥିବା କହିଲେ ଚାଷୀ ଓ ବ୍ୟବସାୟୀ। ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ତିନୋଟି ଯାକ ରଥ। ଆଜି ଟଣା ହେଲା ନନ୍ଦିଘୋଷ। ଆସନ୍ତାକାଲି ଜନ୍ମବେଦୀରେ ସନ୍ଧ୍ୟା ଦର୍ଶନ। ଶୁକ୍ରବାର ବାହୁଡ଼ା ଯାତ୍ରା। ବିଶ୍ୱକପ୍ କ୍ରିକେଟ ଆଜି ଖେଳାଯିବ। ବର୍ଷା ଯୋଗୁଁ ଅଧାରେ ଅଟକିଥିବା ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ମ୍ୟାଚ୍। ଅପରାହ୍ନ 3ଟାରେ ମାଞ୍ଚେଷ୍ଟରରେ ମୁକାବିଲା। ଏବଂ ଆଥଲେଟ୍ ଦ୍ୟୁତି ଚାନ୍ଦଙ୍କୁ ଆଉ ଏକ ସଫଳତା। ଇଟାଲୀ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ 100 ମିଟର ଦୌଡ଼ରେ ଜିତିଲେ ସ୍ୱର୍ଣ୍ଣ। ତେଣେ ମହିଳା କେନ୍ଦ୍ରିକ ମାଗାଜିନ୍ କସ୍ମୋପଲିଟାନ କଭର ପେଜ୍ରେ ପାଇଛନ୍ତି ସ୍ଥାନ।